ଆରମ୍ଭ ହୋଇଗଲାଣି ବିବାହ ବ୍ରତର ଦିନ। ନୂଆ ବର୍ଷ ତଥା ଶୀତଦିନେ ବଣଭୋଜି କରିବାକୁ ମଧ୍ୟ ଯୋଜନା ପ୍ରସ୍ତୁତ କଲେଣି ସମସ୍ତେ। ଆଉ କେହି କେହି ପିକନିକ୍ ମଧ୍ୟ ଯାଇସାରିଲେଣି। କିନ୍ତୁ ବର୍ତ୍ତମାନ ସମୟରେ ଖାଦ୍ୟ ପଦାର୍ଥର ଦର ବୃଦ୍ଧି ସମସ୍ତଙ୍କୁ ଚିନ୍ତାରେ ପକାଉଛି। ପିଆଜ କିଲୋ 100 ଟପିଛି, ମଟନ କିଲୋ 600 ପାର। ସେ ଅନୁସାରେ ଚିକେନ, ମାଛ ଦର ମଧ୍ୟ ବଢ଼ି ବଢ଼ି ଚାଲିଛି। ତେବେ ଭୋଜି ଭାତର ମେନ୍ୟୁରେ ଆମିଷ ଓ ନିରାମିଷ ବିଷୟରେ କରାଯାଏ ଚର୍ଚ୍ଚା। ନିରାମିଷ କଥା କହିଲେ ଚିକେନ ଓ ମଟନର ସମକକ୍ଷ ଭାବେ ଛତୁ ଓ ପନିରକୁ ଯୋଡ଼ାଯାଏ। ହେଲେ ଏବେ ଏହି ଦୁଇଟିର ରେଟ୍ ମଧ୍ୟ କିଛି କମ୍ ନୁହେଁ। ନମସ୍କାର, ପଞ୍ଚାୟତ ପ୍ରତିନିଧିକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଏବେ ଚାଲିଛି ବିବାହ ଋତୁ, ତା ସହିତ ନୂଆବର୍ଷ ପାଖେଇ ଆସିଲାଣି, ପିକନିକ୍ ପାଇଁ ମଧ୍ୟ ସଜବାଜ ଚାଲିଲାଣି। ପିକନିକ୍ ଆଉ ବିବାହ ଋତୁ କହିଲେ ଭୋଜି ଭାତର ଆସର କଥା କହିବା, ଆଉ ଭୋଜି ଭାତର ଆସର କଥା କହିଲେ ଆମିଷ ନିରାମିଷ ଖାଦ୍ୟର ଚାହିଦା ବଢ଼ିଥିବା କଥା କହିବା। ଆଉ ନିରାମିଷ ଖାଦ୍ୟ କଥା କହିଲେ ପନିର ବା ଛତୁର ଟିକେ ଡିମାଣ୍ଡ ଅଧିକ। ବର୍ତ୍ତମାନ ଆପଣ ମାର୍କେଟରେ ଦେଖିବେ ଛତୁ ରେଟ୍ ଚଢ଼ା ରହିଛି। ଅନେକ ସମୟରେ 150ରୁ 180 ଟଙ୍କା ଛତୁ ରହୁଥିଲା ସମୟରେ ବର୍ତ୍ତମାନ 300 ବି ପାର ହେଇଯାଉଛି ଛତୁ ରେଟ୍ କିଲୋ ପ୍ରତି। ତେବେ କାହିଁକି ଛତୁ ବଢ଼ିଛି ଏବଂ ଏହାର କାରଣ ଖୋଜିବା ପାଇଁ ଆମେ ଆସି ପହଞ୍ଚୁ ଏମିତି ଏକ ପଞ୍ଚାୟତରେ, ଯେଉଁ ପଞ୍ଚାୟତ ଛତୁ ଚାଷ ପାଇଁ ପ୍ରସିଦ୍ଧ। ଏହି ପଞ୍ଚାୟତ କେବଳ ଛତୁ ଚାଷ ପାଇଁ ନୁହେଁ, ଏହା ହେଉଛି ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବଙ୍କ ଦ୍ୱାରା ପ୍ରତିଷ୍ଠିତ ଗାଁ ଦାଣ୍ଡମୁକୁନ୍ଦପୁର। ପୁରୀ ଜିଲ୍ଲା ପିପିଲି ବ୍ଲକର ଦାଣ୍ଡ ମୁକୁନ୍ଦପୁର ପଞ୍ଚାୟତ ଏକ ବ୍ରାହ୍ମଣ ଶାସନ ଗାଁ। ଦାଣ୍ଡ ମୁକୁନ୍ଦପୁର ଏକ ବଡ଼ ରେଭିନ୍ୟୁ ଭିଲେଜ। ଗୋଟିଏ ଗାଁ କିନ୍ତୁ ଛଅ ଭାଗରେ ବିଭକ୍ତ।
ପୋଖରୀ ଦିଦି ଦହନ ଖଣ୍ଡିଆ ଜଗମୋହନ ମୁକୁନ୍ଦ ବୋଇଲେ ଭାଇ ଷୋଳ ଶାସନ ଗାଁ ବସାଇବି କେହି କାହାକୁ ନ କହି। ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ପାଣି, ରତ୍ନ ଥାଳି ହୀରା ପରସିଲେ ମୁକୁନ୍ଦ ରାଣୀ। ଆମର ଏଇ ନଅରପଦା ଅଛି 32 ଏକର, ବର୍ତ୍ତମାନ ପୋଖରୀ ହେଉଛି 32 ଏକର। ଇଏ ବଡ଼ ପୋଖରୀ ଜଗତରେ କେଉଁଠି ନାହିଁ। ବିଂଶାର ହେଉଛି 22 ଏକର, ହେଉଛି 32 ଏକର। ଖଣ୍ଡିଆ ଜଗମୋହନ ମନ୍ଦିର ପଛାଡ଼େ ଯେଉଁ ଖଣ୍ଡିଆ ଜଗମୋହନ ଅଛନ୍ତି ଦେଖିବ, ବିରାଟ ବଡ଼ ମନ୍ଦିର, ତା ମୁକୁନ୍ଦ ଦେବ ଫାଉଣ୍ଡେସନ ପକେଇଥିଲେ।
ଏହି ଛୋଟିଆ ଢଗଟି ବୟାନ କରୁଛି ଦାଣ୍ଡ ମୁକୁନ୍ଦପୁରର ଇତିହାସ ଓ ଅବସ୍ଥିତି। ଏହି ପଞ୍ଚାୟତ ଓ ଗାଁ ସମ୍ପର୍କରେ ଅଧିକ ଜାଣିବା, କିନ୍ତୁ ପ୍ରଥମେ ଆମକୁ ଦେଖିବାର ଥିଲା କାହିଁକି ବଢୁଛି ଛତୁ ବା ମସରୁମର ଦର। ତେଣୁ ଆମେ ସିଧା ଗଲୁ ସେହି ସ୍ଥାନକୁ ଯେଉଁଠି ଉତ୍ପାଦନ ହେଉଛି ପ୍ରଚୁର ପରିମାଣର ବିଭିନ୍ନ ପ୍ରଜାତିର ଛତୁ। ଦାଣ୍ଡ ମୁକୁନ୍ଦପୁର ପଞ୍ଚାୟତ ଛତୁ ଚାଷ ପାଇଁ ପ୍ରସିଦ୍ଧ। ପଞ୍ଚାୟତର ପାଖାପାଖି 40% ଲୋକ କରନ୍ତି ଛତୁ ଚାଷ। ଛତୁ ବା ମସରୁମ ଏକ ପାରମ୍ପରିକ ଖାଦ୍ୟ ଭାବେ ପରିଚିତ। ବର୍ତ୍ତମାନ ସମୟ ନୁହେଁ, ଆଦି ମାନବଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଛତୁ ଏକ ସୌଖିନ ଖାଦ୍ୟ ଭାବେ ପରିଗଣିତ ହୋଇଛି। ଆଗରୁ ଜଙ୍ଗଲ ଛତୁ, କାଠ ଛତୁ, ବାଲି ଛତୁ ଏବଂ ପାଳ ଛତୁ ପ୍ରାକୃତିକ ଉପାୟରେ ସଂଗ୍ରହ କରୁଥିଲେ ଲୋକେ। ଏବେ କିନ୍ତୁ ଏହାକୁ ବ୍ୟବସାୟ ଭାବେ ଗ୍ରହଣ କରାଗଲାଣି। ଛତୁରେ ଭିଟାମିନ୍ ବି, କାଲସିୟମ ଓ ପଟାସିୟମ ରହୁଛି। ଛତୁ ସ୍ୱାସ୍ଥ୍ୟ ପାଇଁ ଫାଇଦା ମଧ୍ୟ ଦିଏ। ତେଣୁ ଛତୁ ଚାଷକୁ ଜୀବିକା ଭାବେ ଗ୍ରହଣ କରିଛନ୍ତି ଏଠାକାର ଚାଷୀ।
ଇଏ ଆଜ୍ଞା ସକାଳେ କଟା ହେଲା, ଅଗ କଟା ହେଇଗଲା, କଟା ହେଇକିରି ଗୋଛା ବନ୍ଧା ହେଲା। ଗୋଛା ବନ୍ଧା ହେଇକିରି ଇଏ ଆସି ପାଣିରେ ପଡ଼ିଲା। ଇଏ ଗୋଟେ ପଟ 6-7 ଘଣ୍ଟା ପାଣି ଖାଇଗଲା। ପାଣି ଖାଇଗଲା ପରେ ସନ୍ଧ୍ୟାବେଳକୁ ସେଇଟା ପୁଣି ଆଉଥରେ ଓଲଟା ଓଲଟା ହେଲା ପରେ ରାତିରେ ପାଣି ଖାଇଲା।
ଓଲଟା ହେଲା।
ତାପରେ କ'ଣ କରୁଛୁ ନା, ଏଇ ଯେଉଁ ଷ୍ଟୋଚନ କରିଛୁ ଆମର, ଏଇ ଯେଉଁ ଜରି ଅଖା ବାଉଁଶରେ ବୋହିଲୁ। ବୋହିକିରି କ'ଣ କଲୁ ନା, ନେଲୁ ଆଜ୍ଞା ବେଡ଼କୁ, ବେଡ଼ ପକାଇବା ପାଇଁ। ୟା କାମ ଏଠି ସରିଲା। ପୁଣି ଆଉ ଥରେ ପାଣି ଲୋଡ଼ କଲୁ, ପୁଣି ନୂଆ ଛଣ।
କେତେ ପ୍ରକାର ଛତୁ ହଉଛି?
ଛତୁ ହେଉଛି ଏଇଟା ପାଳ ଛତୁ ଆଜ୍ଞା।
ହଁ, ଆଉ କେତେ ପ୍ରକାର?
ଆଉ ଗୋଟେ ଧିଙ୍ଗିରି ଛତୁ।
ଆଚ୍ଛା, ହଁ।
ଧିଙ୍ଗିରି ଛତୁଟା ସେଇଟା କ'ଣ ହବ ନା, ଗୁଣ୍ଡୁ ଗୁଣ୍ଡ ହେଇ କଟା ହବ ଛଣଟା।
ନାଇଁ, ଆପଣଙ୍କର ବର୍ତ୍ତମାନ ଯେତିକି ଚାଷ କରୁଛନ୍ତି ଲାଭ କେମିତି କ'ଣ ହଉଛି?
ଆଜ୍ଞା। ହଁ, ଆମେ ଆଜ୍ଞା କିଛି ନହେଲେ ଆମେ ଛଣ ବିଡ଼ା ଟଙ୍କାଟେ ପାଉଛୁ। ଗୋଟେ ବିଡ଼ା ଛଣରେ ଆମେ ଟଙ୍କାଟେ ପାଇବୁ, ସବୁ ଖର୍ଚ୍ଚ ଯାଇକି, ଲୋକ ବାକ ଖର୍ଚ୍ଚ ଯାଇକି।
ଆଚ୍ଛା, ହଁ।
ମଜୁରୀ ଯାଉଛୁ, ଲୋକ ରଖିଛୁ।
କେତେ ଛଣ ବିଡ଼ା ଆପଣ କରୁଛନ୍ତି ଦିନକୁ?
ଆଉ ମୋର ଆଜ୍ଞା 2000 ଛଣ ଦିନକୁ କାମ ହବ।
ମାନେ ଆପଣଙ୍କ ଦିନକୁ 2000 ଟଙ୍କା ଲାଭ?
2000 ଟଙ୍କା ମୁଁ ପାଉଛି।
ରିପୋର୍ଟ ଅନୁସାରେ ଛତୁ ଚାଷରେ ଆମ ରାଜ୍ୟ ଓଡ଼ିଶା ଅଗ୍ରଣୀ ଭୂମିକା ନେଇଛି। ଅଳ୍ପ ପୁଞ୍ଜିନିବେଶ କରି ଛତୁ ଚାଷ କରିହେବ, ତାହା ପୁଣି 12ରୁ 15 ଦିନ ଭିତରେ ଅମଳ। ତେଣୁ ଛତୁ ଏକ ଲାଭଜନକ ଫସଲ। 2009 ମସିହାରେ ସାରା ଭାରତରେ ଓଡ଼ିଶା ଛତୁ ଚାଷକୁ ନେଇ ସପ୍ତମ ସ୍ଥାନ ଅଧିକାର କରିଥିଲା। 2018-19ରେ ଓଡ଼ିଶା 2 ନମ୍ବର ସ୍ଥାନକୁ ଉନ୍ନୀତ ହୋଇଛି। ଆଉ କେବଳ ପାଳ ଛତୁ ଉତ୍ପାଦନରେ ଓଡ଼ିଶା 1 ନମ୍ବର ସ୍ଥାନ ଅକ୍ତିଆର କରିଛି। ଛତୁ ଛଡ଼ା ଛତୁ ବିହନ ବା ସ୍ପାର୍ମ ପ୍ରଡକ୍ସନରେ ଓଡ଼ିଶା ଆଗୁଆ ରାଜ୍ୟ ଭାବେ ପରିଗଣିତ ହୋଇଛି। ଓଡ଼ିଶାରେ ପାଖାପାଖି 250ରୁ ଅଧିକ ସ୍ପାର୍ମ ପ୍ରଡକ୍ସନ ସେଣ୍ଟର ରହିଛି। ତା ଭିତରୁ ପୁରୀ ଜିଲ୍ଲା ଦାଣ୍ଡମୁକୁନ୍ଦପୁରର କଳିଙ୍ଗ ଛତୁ ବିହନ ଉତ୍ପାଦନ କେନ୍ଦ୍ର ଅନ୍ୟତମ। ଏହି ପଞ୍ଚାୟତରେ ଛତୁ ଚାଷ କରାଯାଏ, ଛତୁ ବିହନ ମଧ୍ୟ ଉତ୍ପାଦନ କରାଯାଏ।
ଏଇ କଥାଟା ଆରମ୍ଭ ହୋଇଥିଲା 1989 ମସିହାରେ ଗୋଟେ ଛୋଟିଆ ଜାଗାରେ ଏବଂ କମ୍ ପୁଞ୍ଜିରେ 36 ଟଙ୍କା ମୂଳଧନରେ ଆରମ୍ଭ ହୋଇଥିଲା। କିନ୍ତୁ ଲକ୍ଷ୍ୟ ଥିଲା ବହୁତ ବଡ଼। 36 ଟଙ୍କା ମୂଳଧନରେ ଆରମ୍ଭ ହୋଇଥିବା ସଂସ୍ଥାଟି ଆଜି ବେଶୀ ବଡ଼ ହୋଇପାରିନି ସତ, କିନ୍ତୁ ଅନେକ ଲୋକଙ୍କୁ କାର୍ଯ୍ୟକ୍ଷମ କରାଇଛି, ରୋଜଗାର ଦେଇଛି। ଓଡ଼ିଶାର ପ୍ରାୟ 40,000 ଲୋକଙ୍କୁ, 40,000 ଫ୍ୟାମିଲିକି ଏହା ରୋଜଗାର ବାଟ ଦେଖେଇଛି।
କୃଷି ପ୍ରାଧାନ୍ୟ ରାଜ୍ୟ ଓଡ଼ିଶାରେ ଧାନ ଚାଷ ବହୁଳ ପରିମାଣରେ କରାଯାଏ, ତେଣୁ ନଡ଼ାର ଅଭାବ ନାହିଁ। ଏବେ ମେସିନ୍ର ବହୁଳ ବ୍ୟବହାର ପରେ ନଡ଼ା ବର୍ଜ୍ୟବସ୍ତୁ ହୋଇଯାଇଛି। ଛତୁ ଚାଷ ଦ୍ୱାରା ନଡ଼ା କାମରେ ଆସୁଛି, ରୋଜଗାର ମଧ୍ୟ ବଢୁଛି।
ଆଉ ଆମେ ଯେଉଁ ଅଞ୍ଚଳରେ ବାସ କରୁଛୁ ତା ଧାନ ଚାଷ ପ୍ରବଣ ଅଞ୍ଚଳ। କୃଷି କ୍ଷେତ୍ରରେ ଟ୍ରାକ୍ଟର ଏବଂ ଅନ୍ୟ ଯନ୍ତ୍ରପାତି ପ୍ରବେଶ କଲା ପରେ ଆପଣ ଦେଖିବେ ସେଥି ଆଉ ବଳଦର ଅବସ୍ଥା ପଡ଼ିଲାନି ଏବଂ ଗାଁ ମାନଙ୍କରେ ଏବଂ ଛାତ ଘର ସବୁ ହେଇଗଲା, ଚାଳ ଘର ଉଠିଗଲା। ତେଣୁ ନଡ଼ା ଏକ ପରିତ୍ୟକ୍ତ ପଦାର୍ଥରେ ପରିଣତ ହେଇଗଲା ଏବଂ ଯାହାଫଳରେ କି ସେ ନଡ଼ା ଯଦି ଛତୁ ଚାଷରେ ନ ଲାଗିଥାନ୍ତା, ଆଜି ଜାଳ ହେଉଥାନ୍ତା କିମ୍ବା ଖତ ହେଉଥାନ୍ତା। କିନ୍ତୁ ତା ଦ୍ୱାରା ଏକ ପୁଷ୍ଟିକର ଜାତ ଖାଦ୍ୟ, ତା ସହିତ ଲୋକଙ୍କୁ ରୋଜଗାର ଦେବା, ଏ ଦୁଇଟା କାମ ଏକ ସାଙ୍ଗରେ ହେଉଛି। ଏବଂ ସୁଖର କଥା, ଓଡ଼ିଶା ବ୍ୟତୀତ 9ଟା ରାଜ୍ୟକୁ ଏହା ପ୍ରସାରିତ କରିବା ପାଇଁ ମୋ ବ୍ୟକ୍ତିଗତ ଉଦ୍ୟମରେ ସଫଳ ହେଇଛି।
ଦାଣ୍ଡ ମୁକୁନ୍ଦପୁରରେ ଛତୁ ଚାଷ ଏକ ଫ୍ୟାସନରେ ପରିଣତ ହେଲାଣି। ଏଠାକାର ଛତୁ ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଏ। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରକୁ ମଧ୍ୟ ରପ୍ତାନୀ ହୁଏ। ହେଲେ ଏବେ ଛତୁ ଚାଷ ଉଜୁଡ଼ି ଯାଇଛି। ଯେଉଁ ଛତୁ ଚାଷରେ ହଜାର ହଜାର ଟଙ୍କା ଲାଭ ହେଉଥିଲା, ସେହି ଛତୁ ଚାଷ ଏବେ ସଙ୍କଟରେ। ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ, କାରଣ ସେମାନଙ୍କ ଚାଷ ଉଜାଡ଼ି ଦେଇଛି ପ୍ରାକୃତିକ ବିପର୍ଯ୍ୟୟ। ବାତ୍ୟା ଫୋନିରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେଲେ ଦାଣ୍ଡ ମୁକୁନ୍ଦପୁର ଛତୁ ଚାଷୀ।
ଫୋନି ତ ଆଜ୍ଞା ନଡ଼ା ନାହିଁ, ଗଛ ନାହିଁ, ଆଉ କିଛି ନାହିଁ, ଆଉ ସବୁ ତ ଭାଙ୍ଗି ଭୁଙ୍ଗି ସବୁ ନଷ୍ଟ କରିଦେଲା। ନଡ଼ା କଥା ତ ଉଡ଼େଇ ନେଇଗଲା। ନଡ଼ା ଭଦ୍ରକରୁ କିଣା ହେଉଛି ବର୍ତ୍ତମାନ ହଜାରକୁ ଏଡ଼ିକି ଏଡ଼ିକି ବିଡ଼ା ନଡ଼ା ବର୍ତ୍ତମାନ 3300 ଟଙ୍କା ହଜାରକୁ। ତାପରେ ସେଥିରୁ ବର୍ତ୍ତମାନ ସେଆକୁ ଦେଖି ତ ରେଟ୍ଟା ବଢ଼ୁଛି ଛତୁଟା। ଆଉ ତ ଗଛ ପଛ ନେଟ୍ କୃତ୍ରିମ ଛାଇ କରି ବର୍ତ୍ତମାନ ଚାଲିଛି, କିନ୍ତୁ ଆଗାମୀ ସଂସ୍ଥା ଖରାଦିନକୁ ମାନେ ନେଟ୍ କାମ ଦେବନି। ବର୍ତ୍ତମାନ ଯାହା ହେବ ସରକାରର ସାହାଯ୍ୟରେ ଏବଂ ଚାଷୀକି ସାହାଯ୍ୟ କଲେ ସେଇଟା ହେଇପାରିବ, ନହେଲେ ଖାଲି ଚାଷୀ ଆଉ କଲା ଭଳିଆ କାଇଁ ଆଉ ଲାଗୁନି।
ଦାଣ୍ଡ ମୁକୁନ୍ଦପୁରରେ ଅଧିକାଂଶ ପରିବାର, ପାଖାପାଖି 40% ପରିବାର ଛତୁ ଚାଷ ଉପରେ ନିର୍ଭର କରୁଥିଲେ ଏବଂ ଛତୁ ଚାଷକୁ ନେଇ ମଧ୍ୟ ଏହି ପଞ୍ଚାୟତର, ଏହି ଗାଁର ଥିଲା ଏକ ନିଆରା ପରିଚୟ। ଅନେକ ଲୋକ ଜୀବିକା ମଧ୍ୟ ପାଉଥିଲେ। କିନ୍ତୁ ବାତ୍ୟା ଫୋନି ପରେ ଛତୁ ଚାଷ ବିଲକୁଲ ଉଜୁଡ଼ି ଯାଇଛି। ଛତୁ ଚାଷ ପାଇଁ ଦରକାର ପ୍ରାକୃତିକ ଛାଇ। ଫୋନି ପରେ ଗଛ ଭାଙ୍ଗିଗଲା, ଛାଇର ଅଭାବ ହେଲା, ତେଣୁ ଛତୁ ଉତ୍ପାଦନ କମିଗଲା। ଉତ୍ପାଦନ କମିଲେ ଛତୁ ଦର ବଢ଼ିଲା। ଏବେ କୃତ୍ରିମ ଛାଇ ପାଇଁ ଚାଷୀକୁ ବଡ଼ ବଡ଼ ଜରି ଟାଙ୍ଗିବାକୁ ପଡୁଛି। ଅଯଥା ଖର୍ଚ୍ଚାନ୍ତ ହେଉଛନ୍ତି ଚାଷୀ। ଏହାର ପ୍ରଭାବ ପଡୁଛି ଛତୁ ଦରରେ। ଏହା ସହ ଛତୁ ଚାଷ ପାଇଁ ଦରକାର ନଡ଼ା। ଏବେ ନଡ଼ାର ଅଭାବ ଦେଖାଗଲାଣି। ଚଢ଼ା ଦରରେ ନଡ଼ା କିଣିବାକୁ ପଡୁଛି। ସେଇଥିପାଇଁ ଛତୁର ଦର ବଢ଼ି ବଢ଼ି ଯାଉଛି।
ତାର କାରଣ ହେଉଛି ଲୋକମାନଙ୍କ ପାଖେ ଛାଇ ଜାଗା ନାହିଁ ଛତୁ ଚାଷ କରିବା ପାଇଁ ଏବଂ ତା ସହିତ ମୂଳ ଯେଉଁ ଜିନିଷଟା ଆପଣଙ୍କର ନଡ଼ାଟା, ସେଇଟା ମଧ୍ୟ ନାହିଁ। ଅନ୍ୟାନ୍ୟ ଚାଷୀମାନଙ୍କ ଭଳି ଆମକୁ ମଧ୍ୟ ସହାୟତା ମିଳୁ ଏବଂ ସରକାର ବିଚାର କରିଥିଲେ ଏବଂ ସେଥିପାଇଁ କେନ୍ଦ୍ର ସରକାରଙ୍କୁ ଆମେ ଚିଠି ଲେଖିଥିଲୁ, ଯାହା ଫଳସ୍ୱରୂପ ଛତୁ ଉତ୍ପାଦନ କରି ମହାସଂଘ ଯେଉଁ ଓଡ଼ିଶାରେ ଅଛି, ଯାହାକୁ ମୁଁ ତିଆରି କରିଥିଲି, ସେ ସଂଗଠନଟି ଦୃଢ଼ ପ୍ରୟାସ ଫଳରେ ଆଜି ଓଡ଼ିଶାର 1000 ଚାଷୀମାନଙ୍କ ପାଇଁ 4 କୋଟି ଟଙ୍କା ସରକାର ବ୍ୟବସ୍ଥା କରିଛନ୍ତି। ସେ 4 କୋଟି ଟଙ୍କାରେ 1000ଟି ଛତୁ ଫାର୍ମର ସେଟ୍ ତିଆରି ହେବ ଏବଂ ପରବର୍ତ୍ତୀ ଅବସ୍ଥା ସରକାର ଆମକୁ ଆଶ୍ୱସ୍ତି କରିଛନ୍ତି ଯେ ଯଦି ଆଉ କିଛି ଚାଷୀ ମଧ୍ୟ ଚାହାନ୍ତି, ତେବେ ସେମାନଙ୍କୁ ସହାୟତା ଯୋଗାଇ ଦିଆଯିବ।
ଛତୁ ଚାଷ ପାଇଁ ଉପଯୁକ୍ତ ବୈଷୟିକ ଜ୍ଞାନ, ଉପଯୁକ୍ତ ପରିବେଶ ଆବଶ୍ୟକ। ଦିନେ ଏସବୁରେ ଭରପୁର ଥିଲା ଦାଣ୍ଡ ମୁକୁନ୍ଦପୁର। ଏବେ ଜ୍ଞାନକୌଶଳ ଅଛି, କିନ୍ତୁ ଅନୁକୂଳ ପରିବେଶ ନାହିଁ। ଶୀତଦିନେ କେମିତି କ'ଣ ଚଳୁଛି, ଖରାଦିନ ଆସିଲେ ପୁରାପୁରି ଠପ୍ ହୋଇଯାଇପାରେ ଛତୁ ଚାଷ।
Roop Mantra Ayurvedic Face Cream.
Viewers, India's largest news network, News 18 Network.
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
Puri ଜିଲ୍ଲାର ଏକ ପ୍ରାଚୀନ ଗାଁ ଦାଣ୍ଡ ମୁକୁନ୍ଦପୁର। ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା ମୁକୁନ୍ଦ ଦେବଙ୍କ ନାମ ଅନୁସାରେ ଗାଁର ନାମକରଣ ହୋଇଥିବା କୁହାଯାଏ। ଆଗରୁ ଏହାର ନାଁ ଥିଲା ଦାନ ମୁକୁନ୍ଦପୁର। ପରବର୍ତ୍ତୀ ସମୟରେ ଅପଭ୍ରଂଶ ହୋଇ ଦାଣ୍ଡ ମୁକୁନ୍ଦପୁର ହୋଇଛି। କେତୋଟି ବ୍ରାହ୍ମଣ ପରିବାରକୁ ନେଇ ଶାସନ ପ୍ରତିଷ୍ଠା କରାଇଥିଲେ ତତ୍କାଳୀନ ରାଜା। 1560ରୁ 1568 ମସିହା ଥିଲା ମୁକୁନ୍ଦ ଦେବଙ୍କ ଶାସନ କାଳ। ସେହି ସମୟରେ ହିଁ ଦାଣ୍ଡ ମୁକୁନ୍ଦପୁର ଗାଁର ସୃଷ୍ଟି ହୋଇଥିଲା। ପୁରୀ ବଡ଼ଦାଣ୍ଡକୁ ରାସ୍ତା ଗାଁ ଦେଇ ଯାଇଥିବାରୁ ଏହାକୁ ଦାଣ୍ଡ ମୁକୁନ୍ଦପୁର କୁହାଯାଉଥିବା ବେଳେ କେହି କେହି କହନ୍ତି ବଡ଼ଦାଣ୍ଡର ଲମ୍ବା ସହିତ ଏହି ଗାଁର ଲମ୍ବା ସମାନ, ତେଣୁ ହୁଏତ ଦାନ ମୁକୁନ୍ଦପୁରରୁ ଦାଣ୍ଡ ମୁକୁନ୍ଦପୁର ହୋଇଛି। ଗୋଟିଏ ଗାଁ କିନ୍ତୁ ଛଅ ଭାଗରେ ବିଭକ୍ତ।
ଏ ଗାଁର ବିଶେଷତ୍ୱ ହେଉଛି ଯେ ଏ ଗାଁ ଛଅ ଭାଗରେ ବିଭକ୍ତ। ଯାହା ପୁରୀ ଜିଲ୍ଲାରେ ବା ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ଶାସନ ଗ୍ରାମମାନଙ୍କୁ ଦେଖାଯାଏ, ସେଠି ଏତେ ବଡ଼ ଗାଁ ନାହିଁ। ଇଏ ହେଉଛି ସେତେବେଳର ଦାନମୁକୁନ୍ଦପୁର। ପ୍ରଥମରୁ ଥିଲା ଦାନମୁକୁନ୍ଦପୁର, କାରଣ ଦାନ ଅନୁସାରେ ଦାନ ଦେଇଥିଲେ ରଜା, ସେ ଅନୁସାରେ ଗାଁ ବସିଥିଲା। ଆଜିକାର ଯେଉଁ ଦେଖୁଛନ୍ତି ଦାଣ୍ଡମୁକୁନ୍ଦପୁର, ୟାର ସିଗ୍ନିଫିକାନ୍ସ ହେଉଛି ଯେ ବଡ଼ ଦାଣ୍ଡର ଲମ୍ବ ଯେତିକି, ଇଏ ଗାଁର ଲମ୍ବ ହେଉଛି ସେତିକି। ସେଥିପାଇଁ ଇଏ ଦାଣ୍ଡମୁକୁନ୍ଦପୁର।
ରାଜା ପ୍ରତିଷ୍ଠିତ ଗାଁ ଦାଣ୍ଡ ମୁକୁନ୍ଦପୁରର ଇଷ୍ଟ ଦେବତା ହେଉଛନ୍ତି ଜୟଗୋପାଳ ଦେବ ବା ଗୋପୀନାଥ ଦେବ। ଏହି ମନ୍ଦିର ମଧ୍ୟ ମୁକୁନ୍ଦ ଦେବଙ୍କ ସମୟରେ ଆରମ୍ଭ ହୋଇଥିଲା। ଏଠାରେ ଶାସନ ଗାଁ ପ୍ରତିଷ୍ଠା ସହିତ ଏହି ମନ୍ଦିର ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଥିଲେ ମହାରାଜା। କିନ୍ତୁ ଦୁର୍ଭାଗ୍ୟବଶତଃ ମନ୍ଦିର ପ୍ରତିଷ୍ଠା ପୂର୍ବରୁ ରାଜାଙ୍କର ଦେହାନ୍ତ ହୋଇଥିଲା। ଫଳରେ ମନ୍ଦିର ଅସମ୍ପୂର୍ଣ୍ଣ ରହିଲା। ସେ ଅଧାଗଢ଼ା ମନ୍ଦିର ଏବେ ବି ସେମିତି ରହିଛି। ଯେହେତୁ ଠାକୁରଙ୍କୁ ରାଜା ଏଠାକୁ ଆଣିସାରିଥିଲେ, ତେଣୁ ଜଗମୋହନ ଠାରେ ହିଁ ଠାକୁରଙ୍କୁ ପ୍ରତିଷ୍ଠା କରାଇଥିଲେ ରାଣୀ। ତେଣୁ ମନ୍ଦିର ଅନୁସାରେ ଠାକୁରଙ୍କର ମୂର୍ତ୍ତି ବଡ଼ ବୋଲି କୁହାଯାଏ।
ବସୁଦେବ ସୁତଂ ଦେବಂ କଂସ ଚାଣୁର ମର୍ଦ୍ଦନମ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁମ୍। ଜଗତଗୁରୁ ଶ୍ରୀକୃଷ୍ଣଙ୍କର ଗୋଟିଏ ମୂଳ ପୀଠ ହେଉଛି ଦାଣ୍ଡମୁକୁନ୍ଦପୁର ଶାସନ। ଇଏ ଛଅ ଭାଗରେ ବିଭକ୍ତ, ପ୍ରଥମ ଶହ ଠାରୁ ଷଷ୍ଠ ଶହ ପର୍ଯ୍ୟନ୍ତ। ଏଇଭଳି ଷଷ୍ଠ ଛଅ ଭାଗରେ ବିଭକ୍ତ ଯୋଡ଼ିଏ ଗାଁ, ଗୋଟିଏ ଜଗନ୍ନାଥ ଦାସଙ୍କ ଜନ୍ମଭୂମି କପିଳେଶ୍ୱରପୁର, ଆଉ ଗୋଟିଏ ଦାଣ୍ଡମୁକୁନ୍ଦପୁର। ଏଠାର ଇଷ୍ଟ ଦେବତା ଜୟଗୋପାଳ ଦେବ ଏବଂ ଛଅ କିସିମତରେ ଛଅଟି ଠାକୁରାଣୀ ଏବଂ ମହାଦେବ ରାଜାଙ୍କ ଅମଳରୁ ଅଛନ୍ତି। ରାଜା ତାକୁ ମୁକୁନ୍ଦ ମହାରାଜା ତାକୁ ସ୍ଥାପନ କରିଛନ୍ତି।
ବନାରସର କାଶୀ ବିଶ୍ୱନାଥ ମନ୍ଦିର ଶୈଳୀରେ ମନ୍ଦିର ନିର୍ମିତ। ଭବ୍ୟ ମନ୍ଦିରରେ ପୂଜା ପାଉଛନ୍ତି ଗୋପୀନାଥ ଦେବ। କିନ୍ତୁ ସେମିତି ପରିତ୍ୟକ୍ତ ହୋଇପଡ଼ିଛି ପୁରୁଣା ପଥର ମନ୍ଦିର। 1946 ମସିହାରେ ଦେବୋତ୍ତର ବିଭାଗ ଅଧୀନକୁ ଗଲା ଗୋପୀନାଥ ଦେବ ମନ୍ଦିର। କିନ୍ତୁ ଏହି ଅଧାଗଢ଼ା ମନ୍ଦିର ପ୍ରତି କାହାର ନଜର ନାହିଁ।
ମୁକୁନ୍ଦ ଦେବ ଏଠି ଗାଁ ବସାଇବା ସହିତ ମନ୍ଦିର ନିର୍ମାଣ କାମ ଆରମ୍ଭ କରିଥିଲେ। କିନ୍ତୁ ରାଜାଙ୍କ ଦେହାନ୍ତ ପରେ ଏହି ମନ୍ଦିର ଅଧପନ୍ତରିଆ ହେଇ ପଡ଼ିଛି ଯେ ପଡ଼ିଛି। ଦେବୋତ୍ତର ବିଭାଗ ନେଇଛି ସତ, କିନ୍ତୁ ଏହା ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି।
ମନ୍ଦିରର ପଥର ଖସିଗଲାଣି। କେତେବେଳେ ଯେ ଏହା ଭୁଶୁଡ଼ି ପଡ଼ିବ କେହି କହିପାରିବେନି। ଏହି ଐତିହ୍ୟପୂର୍ଣ୍ଣ ମନ୍ଦିର ଏବେ ଜରାଜୀର୍ଣ୍ଣ ପ୍ରାୟ।
ଆମେ ଆର୍କିଓଲୋଜିକାଲ ସର୍ଭେ ବା ଆପଣଙ୍କ ଯେଉଁ ପ୍ରତ୍ନତାତ୍ତ୍ୱିକ ବିଭାଗକୁ ବାରମ୍ବାର ଜଣାଇବା ପରେ ମଧ୍ୟ ସେମାନେ ଏହାର କିଛି ଉନ୍ନତି ପାଇଁ କରୁନାହାନ୍ତି। ମନ୍ଦିର ଭାଙ୍ଗି ବର୍ତ୍ତମାନ ମୁଖଶାଳାରେ ଯେଉଁଠି ବର୍ତ୍ତମାନ ଦେବତା ପ୍ରତିଷ୍ଠିତ ଅଛନ୍ତି, ତାଙ୍କ ଉପରେ ପଡ଼ିବା ଅବସ୍ଥାକୁ ଗଲାଣି। କିନ୍ତୁ ଆମେ ବାରମ୍ବାର ତାଙ୍କ ନଜରକୁ ଆଣିଲେ ମଧ୍ୟ ତା'ର ନିରାକରଣ ହେଉନି, ତା'ର ସୁରକ୍ଷା ହେଉନି, ଏ କଥା କରାହେଉନି। ଦ୍ୱିତୀୟ କଥା ହେଉଛି, ଆମେ ଏହାକୁ ଜଣାଇଥିଲୁ ଏଣ୍ଡୋମେଣ୍ଟ କମିଶନରଙ୍କୁ, ସେ ମଧ୍ୟ ଏଥିରେ କିଛି କରିପାରିବେନି ବୋଲି ତାଙ୍କୁ କହିବା କଥା।
ସମୟ ବଦଳିଛି, ଗାଁର କଳେବର ବି ପରିବର୍ତ୍ତନ ହୋଇଛି। ଯଦିଓ ପରମ୍ପରାକୁ ବଜାୟ ରଖାଯାଇଛି, ତଥାପି ଲୋକ ଚରିତ୍ରରେ ପରିବର୍ତ୍ତନ ଆସିଛି। 500 ବର୍ଷର ଦାଣ୍ଡ ମୁକୁନ୍ଦପୁର ଓ ଏବର ଗାଁ ଭିତରେ ଫରକ ଅନେକ ଆସିଛି।
ମଉସା, ଆପଣଙ୍କୁ କେତେ ବୟସ ହେଲାଣି?
80 ବର୍ଷ ମୋତେ ହେଲା ବର୍ତ୍ତମାନ।
ଦାଣ୍ଡ ମୁକୁନ୍ଦପୁର ଗାଁ?
ଦାଣ୍ଡ ମୁକୁନ୍ଦପୁର ଗାଁ, ମୁଁ ଏଇଠି ଜନ୍ମ ହେଇଛି। ମୋର ବାପ ନନା ବାପା ମଧ୍ୟ ଏଇଠି।
ଆପଣଙ୍କ ସମୟର ଦାଣ୍ଡ ମୁକୁନ୍ଦପୁର ଆଉ ଏବର ଏଇ ଗାଁ ପଞ୍ଚାୟତ ଫରକ କ'ଣ ଆସିଛି?
ଗାଁର ଚଳଣି ସେତେବେଳେ ବହୁତ ଭଲ ଥିଲା। ତାକୁ ଚାହିଁଲେ ବର୍ତ୍ତମାନ ସ୍ୱାର୍ଥକେନ୍ଦ୍ରିକ ବହୁତ ହେଇଗଲେଣି। ତଥାପି କିଛି ପରମ୍ପରା ରହିଛି।
ଆମର ଯାନି ଯାତ୍ରା, ଦୋଳ ପୂର୍ଣ୍ଣମୀ, ଚନ୍ଦନ ଯାତ୍ରା, ଭୋଗରାଗ ଗୋପୀନାଥଙ୍କ ପାଖରେ ଇଏ ଯଥାରୀତି ଚାଲିଛି। ଗୋପୀନାଥ ଆମର ଜଗନ୍ନାଥ ମନ୍ଦିରରେ ଯାହା ଯାହା ହୁଏ, ଆମର ଏଇଠି ସେଇ ସବୁ ନିୟମ କାନୁନରେ ଚାଲିଛି। ତାପରେ ଗାଁର ଲୋକ ଚରିତ୍ର ଯେଉଁଟା, ସେଇଟା ବହୁତ ପରିବର୍ତ୍ତନ ହେଇଛି। ଏବେ ବର୍ତ୍ତମାନ ସମସ୍ତେ ସ୍ୱାଧୀନଚେତା ଭଳିଆ ହେଇଯାଇଛନ୍ତି, ଯେ ଯାହା ବାଟରେ ସେ ଯାଉଛନ୍ତି।
ଗାଁର ମନ୍ଦିର ଯେମିତି ପୁରୁଣା, ସେମିତି ପୁରୁଣା ଏହି ପୋଖରୀ। 32 ଏକର ପରିମିତ ଏହି ପୋଖରୀକୁ କୁହାଯାଏ ବଡ଼ ପୋଖରୀ। ଏହି ପୋଖରୀକୁ ନେଇ ରହିଛି ଏକ ଲୋକକଥା। ଏଇଠାରୁ ହିଁ ଭକ୍ତ ସାଲବେଗଙ୍କ ମା ଲଳିତାଙ୍କୁ ଉଠାଇ ନେଇଥିଲେ ମୁସଲମାନ ରାଜା ଲାଲବେଗ। ତେଣୁ ଦାଣ୍ଡମୁକୁନ୍ଦପୁରକୁ କୁହାଯାଏ ସାଲବେଗଙ୍କ ମାମୁଁ ଘର।
ଏଇ ହେଉଛି ବଡ଼ ପୋଖରୀ, ଯେଉଁଟାକି ସେଇ ମୁକୁନ୍ଦ ଦେବଙ୍କର ଖୋଳେଇ ହେଇଥିବା ପୋଖରୀ। ସେ ପୋଖରୀର ମଧ୍ୟ ବିଶେଷତ୍ୱ ଏ ମନ୍ଦିର ସାଥିରେ ଜଡ଼ିତ ହେଇକି ଅଛି।
ଭକ୍ତ ସାଲବେଗଙ୍କର ଯେଉଁ ଜାଗାରେ ରହିଥିଲେ, ସେଇ ଜାଗାଟା ହିଁ ସେ ମଠ। ତେଣୁ ସାଲବେଗ ଯେତେବେଳେ ଆସିଲେ, ଜଗନ୍ନାଥ ଦର୍ଶନ କରିବାକୁ ଗଲେ, ସେତିକି ସେ ଏଇ ମଠରେ ରହିଥିଲେ।
ଏହି ସ୍ଥାନ ହିଁ ସାଲବେଗଙ୍କ ସ୍ମୃତିପୀଠ ବା ଜନ୍ମସ୍ଥାନର ପରିଚୟ ପାଇଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏହା ଅଣଦେଖା ହୋଇପଡ଼ି ରହିଛି।
ଖାଲି ପୀଠ ନାଁଟା ହଁ ସାଲବେଗ ପୀଠ, କିନ୍ତୁ ଏଠି କେହି ବି ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି। କାରଣ ଏଠି ବର୍ତ୍ତମାନ ଆମ ଗୋପୀନାଥଙ୍କ ମନ୍ଦିର, ବଡ଼ ପୋଖରୀ, ଯିଏକି ମାନେ ସବୁଠୁ ବଢ଼ିଆ ଜାଗା, ଟୁରିଜିମ୍ ପ୍ଲେସ୍ ମାନ୍ୟତା ଦିଆହେଇଛି। କିନ୍ତୁ ଏଇଟା ସାଲବେଗ ପୀଠଟା ଯଦି ଠିକ୍ ଠାକ୍ ରୋଡ଼ ଫୋଡ଼ ହେଇକି ଟିକେ ଭଲ ଡେଭଲପ୍ ହୁଅନ୍ତା, ଏଠି ଲୋକ ବି ଜାଣନ୍ତେ ଏଇଟା ସାଲବେଗ ପୀଠ ବୋଲିକା।
ଆମେ ଛୋଟ ପିଲାବେଳୁ ଦେଖି ଆସୁଛୁ ଏଇ ଜାଗାରେ ସାଲବେଗଙ୍କ ମାମୁଁ ଘର ଥିଲା, କିନ୍ତୁ ଏଠି ଯେଉଁ ରୋଡ଼ ଯାଇଛି, ଏ ରୋଡ଼ ବହୁତ ଆବଡ଼ା ଖାବଡ଼ା। ଆମେ ଗଲାବେଳକୁ ବି ଏଠି ଯିବା ଆସିବାକୁ ଅସୁବିଧା ହେଉଛି। ଆଉ ବହୁତ ଖାଲ ଖମାରେ ଏଇ ସାଲବେଗଙ୍କ ନାଁ କହିକି ଏଠି ବହୁତ କାର୍ଯ୍ୟକ୍ରମ ହେଉଛି, କିନ୍ତୁ କେହି ଏଠି କିଛି କରିପାରୁନାହାନ୍ତି।
ଏ ପୀଠକୁ ନା ଅଛି ଭଲ ରାସ୍ତା, ନା ମିଳିଛି ଉପଯୁକ୍ତ ପରିଚୟ। ଆମେ ବି ଏହି ସ୍ଥାନ ସମ୍ପର୍କରେ ଅଧିକ ଜାଣିବାକୁ ଚାହିଁଥିଲୁ, କିନ୍ତୁ ଏଠାକାର ତତ୍ତ୍ୱାବଧାରକଙ୍କ ଠାରୁ ନିରାଶ ହେବାକୁ ପଡ଼ିଲା। ରେକର୍ଡ ପତ୍ରରେ ସାଲବେଗଙ୍କ ମାମୁଁ ଘର କୁହାଯାଉଥିବା ବେଳେ ଏଠି କିନ୍ତୁ ଏହାକୁ ମାନିବାକୁ ନାରାଜ ଥିଲେ। ସତେ ଯେମିତି କାଗଜପତ୍ର ଓ ଲୋକକଥାରେ ହିଁ ରହିଛି ସାଲବେଗଙ୍କ ମାମୁଁ ଘର।
ଜଗନ୍ନାଥ ସଂସ୍କୃତି ଏବଂ କିମ୍ବଦନ୍ତୀ କୁହେ ଯେ ଭକ୍ତଶ୍ରେଷ୍ଠ ସାଲବେଗଙ୍କର ମାମୁଁ ଘର ହେଉଛି ଦାଣ୍ଡ ମୁକୁନ୍ଦପୁର, ଆଉ ଏହି ସ୍ଥାନ ହେଉଛି ସେହି ସାଲବେଗଙ୍କ ମାମୁଁ ଘର, ଯିଏ ଥିଲେ ଜଣେ ମୁସଲିମ, ମା ତାଙ୍କର ହିନ୍ଦୁ, ବାପା ମୁସଲିମ ଥିଲେ ଏବଂ ସେ ଜଗନ୍ନାଥଙ୍କର ପ୍ରେମରେ ଏତେ ଭାବଲୀନ ହୋଇଯାଇଥିଲେ ଯେ ସେ ଶହ ଶହ ଭଜନ ସୃଷ୍ଟି କରିଥିଲେ। ଆଜି ସେ ସାଲବେଗଙ୍କ ମାମୁଁ ଘର ବୋଲି ଏ ସ୍ଥାନ ପ୍ରତିଷ୍ଠିତ ହୋଇଛି, କିନ୍ତୁ ବର୍ତ୍ତମାନ ଯାହା ଆମେ ଏଇଠି ଦେଖିଲୁ ଯେ ସାଲବେଗଙ୍କର ଜନ୍ମସ୍ଥାନ ବର୍ତ୍ତମାନ ଅସ୍ତିତ୍ୱ ହରାଇଛି। ଏଇଠି ଯେଉଁମାନେ ମାଲିକାନାରେ ଅଛନ୍ତି ଏହି ସ୍ଥାନର, ସେମାନେ କୁହନ୍ତି ଯେ ସାଲବେଗ ଆମେ କିଏ ଜାଣିନୁ। ପ୍ରକୃତରେ ବର୍ତ୍ତମାନ ଏହା ମଧ୍ୟ ଖୋଜିବାର ସମୟ ଆସିଛି ଯେ ପ୍ରକୃତରେ ସାଲବେଗଙ୍କର ମାମୁଁ ଘର ଦାଣ୍ଡ ମୁକୁନ୍ଦପୁର ନା ନୁହେଁ।
ଦାଣ୍ଡମୁକୁନ୍ଦପୁର ପଞ୍ଚାୟତର ପରିଚୟ ଓ ଇତିହାସ ବଳିଷ୍ଠ। ଯେମିତି ସମୃଦ୍ଧ ଏହାର ସଂସ୍କୃତି, ସେମିତି ପରମ୍ପରା ମଧ୍ୟ। ଏହାର ପ୍ରମାଣ ଦେଖିବାକୁ ମିଳେ ଚମ୍ପକ ଦ୍ୱାଦଶୀରେ। ଗୋପାଳଜୀଉଙ୍କ ସହ ରୁକ୍ମିଣୀଙ୍କ ବିବାହ ଉତ୍ସବରେ ହୁଏ ପ୍ରସିଦ୍ଧ ବାଣଯାତ୍ରା। ଉତ୍ସବର ମୁଖ୍ୟ ଆକର୍ଷଣ ଥାଏ ବାଣ ପ୍ରଦର୍ଶନୀ।
ଗୋପୀନାଥଙ୍କର ଅନେକ ଯାତ୍ରା ଅଛି, 12 ମାସରେ 13 ଯାତ୍ରା ଅଛି। ତନ୍ମଧ୍ୟରେ ମୁଖ୍ୟ ଯାତ୍ରା ହେଉଛି ଚମ୍ପକ ଦ୍ୱାଦଶୀ ବାଣଯାତ୍ରା। ତାଙ୍କର ବିବାହ ଉତ୍ସବରେ ଏଠି ଘର ବ୍ରାହ୍ମଣମାନଙ୍କ ଘରେ କାଳୀ ପୂଜା କରାଯାଏ। ଆଜ୍ଞାମାଳା ଆସେ, ଆଜ୍ଞାମାଳା ଆସିକିରି ତାଙ୍କ ପାଇଁକି ଲିମ୍ବ କାଠରେ କାଠଚକ୍ର, ଶୂନ୍ୟଚକ୍ର, ପଦ୍ମଚକ୍ର, ହାବିଳି, ତୁମ୍ଭ, କୁସୁମ, ଶୂନ୍ୟଚକ୍ର ଏସବୁ ତିଆରି ଆମେମାନେ କରୁ। ତାଙ୍କ ବିବାହରେ ଆମେ ତାକୁ ବରଯାତ୍ରୀ ଉପରେ ଯାଇକିରି ତାଙ୍କ ପାଖରେ ସେଇଟାକୁ ଆମେ ଆତସବାଜି ପ୍ରଦର୍ଶନ କରୁ।
ଦାଣ୍ଡ ମୁକୁନ୍ଦପୁର ପଞ୍ଚାୟତରେ ବେଉସା, ଐତିହ୍ୟ, ପରମ୍ପରା, ଇତିହାସ ଓ ସଂସ୍କୃତି ଜାଣିବା ପରେ ଆମର ଦେଖିବାର ଥିଲା କେମିତି ରହିଛି ପଞ୍ଚାୟତରେ ଶିକ୍ଷା ବ୍ୟବସ୍ଥା। ଦାଣ୍ଡ ମୁକୁନ୍ଦପୁର ପଞ୍ଚାୟତ। ସକାଳୁ ସକାଳୁ ଏହି ପଞ୍ଚାୟତର ଦୃଶ୍ୟ କିଛି ଏମିତି ହିଁ ଥାଏ। ନିର୍ଦ୍ଦିଷ୍ଟ ଡ୍ରେସ୍ କୋଡ୍ରେ ଏକାଧିକ ଯୁବକ ଯୁବତୀଙ୍କର ଚାଲେ ଦୌଡ଼କୁଦ ଅଭ୍ୟାସ। ଏମିତିରେ ଫିଟ୍ ରହିବାକୁ ଲୋକେ କରିଥାନ୍ତି ମର୍ଣ୍ଣିଂ ୱାକ୍। ଏମାନେ କିନ୍ତୁ ପରିଶ୍ରମ କରନ୍ତି ପେଟ ପୋଷିବାକୁ। ଅନ୍ୟ ଅର୍ଥରେ କହିଲେ ଚାକିରି କରିବେ, ରାଜ୍ୟରୁ ବେକାରୀ ସମସ୍ୟା ଦୂର କରିବେ। ଏଥିପାଇଁ ସକାଳ 6ଟାରୁ ଜାରି ରହେ ପିଲାଙ୍କର କସରତ। ନିଜସ୍ୱ ଉଦ୍ୟମରେ ଏଠି ଚାଲିଛି ନେତାଜୀ ସ୍ପୋର୍ଟିଂ ଓ ଜୟ ଗୋପୀନାଥ ମିଶନ। କିଏ କବାଡି ଖେଳ ପାଇଁ ଅଭ୍ୟାସ କରନ୍ତି ତ ଆଉ କିଏ ସରକାରୀ ଚାକିରି ଖଣ୍ଡେ ପାଇଁ ଦେହରୁ ଝାଳ ବୁହାନ୍ତି।
6:15ରେ ଆସି ଗ୍ରାଉଣ୍ଡରେ ପହଞ୍ଚୁ ଆଉ 8:30ରେ ଗ୍ରାଉଣ୍ଡରୁ ଯାଉ। ଗ୍ରାଉଣ୍ଡରେ 30 ରାଉଣ୍ଡ, 40 ରାଉଣ୍ଡ ରନିଂ ମାରୁ, ୱାର୍ମ ଅପ୍ କରୁ, ଅଧଘଣ୍ଟେ ଘଣ୍ଟେ ୱାର୍ମ ଅପ୍ କରୁ, ତାପରେ ଘରକୁ ଯାଉ। ପିଲାମାନେ ପ୍ରାକ୍ଟିସ୍ କରୁଛନ୍ତି, ବେକାରୀ ସମସ୍ୟା ଦୂର ହେବ। ପିଲା ନିଜ ତ ଏତେ କେହି ବି ହାଇଫାଇ ଘର ନୁହଁ, ସବୁ ମିଡ଼ିୟମ୍ ସାଇଜ୍ ଘର, କିଏ ଗରିବ ଘର, ମାନେ ପାଠ ପଢ଼ିବାକୁ କୋଚିଂ କରିବାକୁ ପାଉନାହାନ୍ତି ପଇସା, ସେଥିରେ ବି ନିଜେ ନିଜେ ପାଠ ପଢ଼ୁଛନ୍ତି, ରହିକି କାମ କରୁଛନ୍ତି ବାହାରେ, ମିସ୍ତ୍ରୀ କାମ କରି ପିଲା ବି କାମ କରୁଛନ୍ତି ଦିନରେ, ପାଠ ପଢ଼ୁଛନ୍ତି ଆସିକି ରାତିରେ।
ଏଠାରେ ପିଲାଙ୍କ ଅଭ୍ୟାସ ନୀତିଦିନିଆ କଥା। ଯେହେତୁ ଟ୍ରେନିଂ ନେବା ସବୁ ମାଗଣା, ତେଣୁ ଧୀରେ ଧୀରେ ସଂଖ୍ୟା ବଢ଼ିଲାଣି। ଏବେ 35 ପାଖାପାଖି ପିଲା ଟ୍ରେନିଂ ନେଉଛନ୍ତି। ଏଠାରୁ ହିଁ ଅନେକ ପିଲା ଚାକିରି ପାଇଛନ୍ତି ଆଉ ନିଜେ ସଫଳ ହେଲା ପରେ ଅନ୍ୟମାନଙ୍କୁ ସଫଳତାର ରାସ୍ତା ଦେଖାନ୍ତି। ଏମାନଙ୍କର ଅଭ୍ୟାସ କିଛି ବାସ୍ତବ ଟ୍ରେନିଂ କ୍ୟାମ୍ପଠୁ କମ୍ ନୁହେଁ। ଦୌଡ଼ା ଦୌଡ଼ିଠୁ ଆରମ୍ଭ କରି ଶାରୀରିକ ପରିଶ୍ରମ ପର୍ଯ୍ୟନ୍ତ ସବୁକିଛି ବ୍ୟବସ୍ଥିତ ଢଙ୍ଗରେ କରନ୍ତି ଏହି ଉତ୍ସାହୀ ଯୁବକ ଯୁବତୀମାନେ। ଗୋଟିଏ ଲକ୍ଷ୍ୟ, ବେକାରୀ ସମସ୍ୟା ଦୂର କରିବା।
ଡିଫେନ୍ସ ଲାଇନ୍ ପାଇଁ ଯାହା ଓଡ଼ିଶା ପୋଲିସ, ତାପରେ ହେଉଛି ଜିଡି, ଯେଉଁ SSC GD, ତାପରେ ଫରେଷ୍ଟ ଗାର୍ଡ଼।
ଆମର ପୁରୁଣା ବଡ଼ ଭାଇମାନେ ଅଛନ୍ତି, ଯେଉଁମାନେ ଚାକିରି ପାଇଛନ୍ତି, ସେମାନେ କେତେବେଳେ ଛୁଟିରେ ଆସିଲେ ଆମକୁ ଶିଖାନ୍ତି। ବାକି ଫିଲ୍ଡରେ ଆମର ପୁରୁଣା ପିଲା ଅଛନ୍ତି, ପୁରୁଣା ବଡ଼ ଭାଇମାନେ ଅଛନ୍ତି, ସେମାନେ ଆମକୁ ମାନଙ୍କୁ ପ୍ରିପାରେସନ୍ କରାଉଛନ୍ତି।
2009ରୁ ନେତାଜୀ ସ୍ପୋର୍ଟିଂ ଆରମ୍ଭ ହୋଇଛି। ପିଲାମାନେ ନିଜ ପ୍ରଚେଷ୍ଟାରେ ଉଦ୍ୟମ ଜାରି ରଖିଛନ୍ତି। ଯଦିଓ ସେମାନଙ୍କର ଅଭିଯୋଗ କମ୍, କିନ୍ତୁ ଅଭିମାନ ଅଧିକ, କାରଣ ସେମାନଙ୍କୁ ମିଳୁନି ଉପଯୁକ୍ତ ପ୍ରୋତ୍ସାହନ। ନିଜସ୍ୱ ଫଣ୍ଡରେ ଚାଲିଛି ନେତାଜୀ ସ୍ପୋର୍ଟିଂ ଓ ଜୟ ଗୋପୀନାଥ ମିଶନ। ଭଲ ଖେଳ ପଡ଼ିଆଟିଏ ନାହିଁ। ଆଗରୁ ବଡ଼ ପଡ଼ିଆଟିଏ ଥିଲା, ଏବେ କିନ୍ତୁ ପୁରୀ ବାଇପାସ୍ ରୋଡ ଗଲା ପରେ ପଡ଼ିଆର ଅଧା ଚାଲିଗଲା।
ଏଇଟା ଆମର ନିଜ ପ୍ରଚେଷ୍ଟାରେ ଚାଲିଛି ଆଜ୍ଞା। ଆମର ପ୍ରକାଶ ମିଶ୍ର ଜଣେ ଅଛନ୍ତି, ହାଇଦ୍ରାବାଦରେ ଜଣେ ଜବ୍ କରୁଛନ୍ତି, ସେ ଆମକୁ ସାହାଯ୍ୟ କରୁଛନ୍ତି। ତାଙ୍କରି ପ୍ରେରଣାରେ ହିଁ ଆମେମାନେ ଏଠି ନେତାଜୀ ସ୍ପୋର୍ଟିଂ ପ୍ରତିଷ୍ଠା କରି କିଛି ପିଲା ଯେଉଁମାନେ ଆର୍ଥିକ ଅବସ୍ଥା ସେମାନଙ୍କ ସ୍ୱଚ୍ଛଳ ନୁହଁ, ସେଇ ପିଲାମାନଙ୍କୁ ଆଣି ତାଙ୍କର ସେମାନେ କେମିତି ପାଠ ପଢ଼ିବେ ଆଉ କେମିତି ସମାଜରେ ପ୍ରତିଷ୍ଠିତ ହେଇପାରିବେ, ସେଇ ଦିଗରେ ଆମେ କାମ କରୁଛୁ। ଆଉ
ଦାଣ୍ଡ ମୁକୁନ୍ଦପୁର ପଞ୍ଚାୟତରେ ସକାଳୁ ସକାଳୁ ଏମିତି ହିଁ କିଛି ଦୃଶ୍ୟ ଦେଖିବାକୁ ମିଳେ। ଏହି ପଞ୍ଚାୟତ ଏବଂ ଆଖପାଖ ଅଞ୍ଚଳର ଯୁବକ ଯୁବତୀମାନେ ଏଠାକୁ ଆସନ୍ତି, ଅଭ୍ୟାସ କରନ୍ତି। ଗୋଟିଏ ଲକ୍ଷ୍ୟ, ବଡି, ମାଇଣ୍ଡ ଆଉ ସ୍ପିରିଟ୍, ମାନେ ଦେହ ଆଉ ମନକୁ ସୁସ୍ଥ ରଖିବା ସହିତ କିଛି କରିବାର ଆଗ୍ରହ ସେମାନଙ୍କୁ ଆଜି ଏ ଜାଗାରେ ପହଞ୍ଚାଇଛି।
ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ମିଳିଲେ ଏହି ଅନୁଷ୍ଠାନର ପିଲା ଖେଳକୁଦଠୁ ଆରମ୍ଭ କରି ଚାକିରି କ୍ଷେତ୍ରରେ ଜାତୀୟ ସ୍ତରରେ ଆହୁରି ଉପରକୁ ଯାଇପାରନ୍ତେ। ଆମେ ଜାଣିବାକୁ ଚାହିଁଥିଲୁ, ଯଦି ପଞ୍ଚାୟତର ପିଲାଙ୍କ ଭିତରେ ଏତେ ଦୃଢ଼ ବିଶ୍ୱାସ ରହିଛି, ତେବେ ଏଠାକାର ଶିକ୍ଷା ବ୍ୟବସ୍ଥା କେମିତି ଥିବ? ହଁ, ଶିକ୍ଷା କ୍ଷେତ୍ରରେ ଏହି ପଞ୍ଚାୟତ ଟିକେ ଆଗରେ। ଏଠାରେ ପ୍ରତିଷ୍ଠିତ ଗୋପବନ୍ଧୁ ମେମୋରିଆଲ ହାଇସ୍କୁଲ ଶିକ୍ଷା କ୍ଷେତ୍ରରେ ସୃଷ୍ଟି କରିଛି ମାଇଲ ଖୁଣ୍ଟ, କାରଣ ପୁରୀ ଜିଲ୍ଲା ସ୍କୁଲ ପରେ ଏହା ଜିଲ୍ଲାର ସର୍ବପୁରାତନ ସ୍କୁଲ, ଯାହାକୁ ପ୍ରତିଷ୍ଠା କରିଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ। ସେତେବେଳେ ଆଖପାଖରେ ସ୍କୁଲ ନଥିବାରୁ ସମସ୍ତଙ୍କର ଭରସା ଥିଲା ଏହି ସ୍କୁଲ। 23 ଜୁଲାଇ 1919ରେ ସ୍କୁଲ ପ୍ରତିଷ୍ଠା ହୋଇଥିବା ବେଳେ ସ୍କୁଲକୁ ପୂରିଛି 100 ବର୍ଷ।
ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଆସିଥିଲେ, କିଛି ଲୋକଙ୍କୁ ଧରିକିରି ବାଣଯାତ୍ରାକୁ ଆସିଥିଲେ। ଆସି ଦେଖିଲେ ଯେ ଏ ଗାଁଟା ଏତେ ସୁନ୍ଦର ଗାଁ ଏବଂ ଏଠି ଏତେ ଜାଗା ଅଛି, ଏତେ ସୁବିଧା ଅଛି, ରାସ୍ତା ପାଖ, କିନ୍ତୁ ଏହାର ଶିକ୍ଷାର ବ୍ୟବସ୍ଥା ଉନ୍ନତ ନୁହେଁ। ତେଣୁ ସେ ସମସ୍ତଙ୍କର ଗାଁର ଯେଉଁମାନେ ତତ୍କାଳୀନ ସବୁ ପ୍ରଧାନ ଲୋକ ଥିଲେ, ବ୍ୟକ୍ତିବିଶେଷ ଥିଲେ, ତାଙ୍କ ସହିତ ପରାମର୍ଶ କଲେ ଏବଂ କଥା ହେଲା ଯେ ଏଇଠି ଗୋଟିଏ ବିଦ୍ୟାଳୟ ସ୍ଥାପନ କରିବା ଏବଂ ସେ ବିଦ୍ୟାଳୟଟି ଯେଭଳି ଭାବରେ ଏ ଅଞ୍ଚଳର ଶିକ୍ଷା ସଂସ୍କୃତିକି ବଢ଼ାଇ ପାରିବ।
ତେବେ ଫୋନି ବାତ୍ୟା ସ୍କୁଲରେ ବ୍ୟାପକ କ୍ଷତି କରିଥିଲା। ଅନେକ ଶ୍ରେଣୀଗୃହ ନଷ୍ଟ ହୋଇଥିଲା, କିନ୍ତୁ ଏଯାଏଁ ଏହାର ମରାମତି ହୋଇପାରିନି। ଫଳରେ ଅବ୍ୟବହୃତ ହୋଇ ପଡ଼ି ରହିଛି ଏସବୁ ଶ୍ରେଣୀଗୃହ।
ବର୍ତ୍ତମାନର ସ୍ଥିତି ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ଫୋନି ପରେ ଭାଙ୍ଗିରୁଜି ଗଲା, ଏହାପରେ ପିଲାମାନଙ୍କର କିଛି ଅସୁବିଧା ହେଉନି କି?
ପିଲାମାନଙ୍କର ଅସୁବିଧା ହେଉଥିଲା। ଆମମାନେ ସବୁ ଏସବୁ ଗଛପତ୍ର ପଡ଼ିଯାଇଥିଲା ଏଠି, ଆଉ ସେ ଗଛପତ୍ର ଯେଗୁଡ଼ାକ ସବୁ ଭାଙ୍ଗି ଯାଇଥିଲା ମଧ୍ୟ, ଏ ଫଳଟା ପୁରା ଭାଙ୍ଗି ଯାଇଥିଲା। ସେ ତାକୁ ଯୁଦ୍ଧକାଳୀନ ଭିତରେ ସରକାର ତାକୁ ମରାମତି କରିଦେଲେ, କିନ୍ତୁ ଏପଟଟା କରିନାହାନ୍ତି। ଏପଟ ପାଇଁ 60 ଲକ୍ଷ ଟଙ୍କା ସାଙ୍କସନ୍ କରାଯାଇଛି।
ଏ ତ ଥିଲା ସାମୟିକ ଅସୁବିଧା, କିନ୍ତୁ ସାମୂହିକ ଅସୁବିଧା ହେଉଛି ଠପ୍ ହୋଇପଡ଼ିଛି ପଶୁପାଳନ କେନ୍ଦ୍ର। ପଞ୍ଚାୟତରେ ଅନେକ ଲୋକ ଗୋପାଳନ କରନ୍ତି, କିନ୍ତୁ ଗୃହପାଳିତ ପଶୁଙ୍କ ଦେହ ଖରାପ ହେଲେ ଚିକିତ୍ସା ପାଇଁ ନାହିଁ ସୁବିଧା। ଏପର୍ଯ୍ୟନ୍ତ ଆମେ ଦେଖିଥିବା ପଞ୍ଚାୟତ ମଧ୍ୟରୁ
ଦାଣ୍ଡ ମୁକୁନ୍ଦପୁର ପଞ୍ଚାୟତ ଟିକେ ଅଲଗା, କାରଣ ଛତୁ ଚାଷ ଆଉ ଇତିହାସରେ ସମୃଦ୍ଧ ପଞ୍ଚାୟତ ଦାଣ୍ଡ ମୁକୁନ୍ଦପୁର। ଗୋଟିଏ ପଟେ କଟକ ପୁରୀ ବାଇପାସ୍ ରୋଡ, ଅନ୍ୟପଟେ ପିପିଲି ପୁରୀ ରୋଡ, ଦୁଇ ପଟେ ରାଜଦାଣ୍ଡ, ମଝିରେ ଦାଣ୍ଡ ମୁକୁନ୍ଦପୁର। ଏହି ରାସ୍ତା ଏହି ଗାଁକୁ ଭାଗ ଭାଗ କରିଛି ସତ, କିନ୍ତୁ ଲୋକଙ୍କ ଭିତରେ ଏକତା ବଜାୟ ରଖିପାରିଛି। ଏଠି କଳା ଅଛି, ପରମ୍ପରା ଅଛି, ସଂସ୍କୃତି ବି ଅଛି। ଆଜି ସମୟ ହୋଇଛି, ପଞ୍ଚାୟତ ପ୍ରତିନିଧିକୁ ଏଇଠି ରଖୁଛୁ। ନମସ୍କାର।